ରେଢାଖୋଲ ବିଧାୟକ ରୋହିତ ପୂଜାରୀ ଟିକେ ଉଖୁରାଇଲେ। କହିଲେ, ଜୟନାରାୟଣଙ୍କ ସମୟରେ ସମ୍ବଲପୁରର କିଛି ବିକାଶ ହୋଇନି। ପଶ୍ଚିମ ଓଡ଼ିଶାରୁ ଏତେ ସାଂସଦ ଗଲେ, ହେଲେ ଏହି ଅଞ୍ଚଳର କି ବିକାଶ କରିଛନ୍ତି? ରୋହିତଙ୍କ କଥାର କଡ଼ା କାଉଣ୍ଟର କଲେ ବିରୋଧୀ ଦଳ ନେତା ଜୟନାରାୟଣ। ମନ୍ତ୍ରିମଣ୍ଡଳରୁ ଯିବା ପରେ ରୋହିତ କହିଥିଲେ, ମୁଁ ଦଳରେ ରହିପାରିବିନି, ବିଜେପିରୁ ବ୍ୟବସ୍ଥା କର। ରୋହିତ ପୂଜାରୀ ରାଉରକେଲାର ଲୋକ ଆଉ ନବୀନ ପଟ୍ଟନାୟକ ଦିଲ୍ଲୀ ଲୋକ। ରୋହିତ ବାବୁ ବଦଳିରୁ ପଇସା ରୋଜଗାର କରିବା ଯୋଗୁଁ ମନ୍ତ୍ରିମଣ୍ଡଳରୁ ତଡ଼ା ଖାଇଲେ। ଉପସ୍ଥିତ ଜନତାଙ୍କୁ ତତାଇବା ପାଇଁ ରେଢାଖୋଲ ବିଧାୟକ ତଥା ସମ୍ବଲପୁର ବିଜେଡି ସଭାପତି ରୋହିତ ପୂଜାରୀଙ୍କ ଓଜସ୍ବିନୀ ଭାଷଣ। ଭାଷଣରେ ପୁରା ଶାଣିତ ଆକ୍ରମଣ କଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ। କହିଲେ, କଣ ବିକାଶ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏହି ଅଞ୍ଚଳରେ? ଏତେ ଥର ବିଧାୟକ ହେଲା ପରେ ବି ସେ କିଛି କରିପାରିଲେନି। ଏପରିକି ମନ୍ତ୍ରୀ ଥିବାବେଳେ ବସ୍ ଷ୍ଟାଣ୍ଡଟି ମଧ୍ୟ କରିପାରିଲେନି। ତାଙ୍କ ଅଧୀନରେ ଯେତେବେଳେ ମ୍ୟୁନିସିପାଲିଟି ଥିଲା, ସବୁଠାରୁ ଖରାପ ଟାଉନ ଭାବେ ସମ୍ବଲପୁର ଦେଶରେ ସ୍ଥାନ ପାଇଥିଲା। ଯେଉଁ ବିକାଶ ହେବା କଥା ଏହି ସମ୍ବଲପୁରର, ତାହା ହୋଇପାରିନି। ଏହି ଅଞ୍ଚଳର ବିକାଶ ନା ସାଂସଦ କରିଛନ୍ତି ନା ବିଧାୟକ କରିଛନ୍ତି। ମୁଁ ଶୁଣିଲି ଅନ୍ୟ ସଂସଦୀୟ କ୍ଷେତ୍ରରୁ ଗୋଟିଏ ନେତା ଆଣି ସେ କୁଆଡ଼େ ସାଂସଦ କରୁଛନ୍ତି। ପଶ୍ଚିମ ଓଡ଼ିଶାରୁ ଏତେ ସାଂସଦ ଗଲେ, ଏହି ଅଞ୍ଚଳର କଣ ବିକାଶ କରିଛନ୍ତି ବୋଲି ରୋହିତ ପ୍ରଶ୍ନ କରିଛନ୍ତି। ବିଜେପି ସରକାର ଏହି ଅଞ୍ଚଳ ପାଇଁ କି ବିକାଶ କରିଛି ବୋଲି ରୋହିତ ଜବାବ ମାଗିଛନ୍ତି।
ସ୍ଥାନୀୟ ବିଧାୟକ ରହିଛନ୍, ବିଜେପି ଦଳର ଯେ ବିରୋଧୀ ଦଳର ନେତା ରହିଛନ୍, ଆମେ ସମସ୍ତେ ଜାଣିଛୁ ଆଜି ଚାରି ଚାରି ଥର ବିଧାୟକ ହେଲା ପରେ ବି ଯେତେବେଳେ ମନ୍ତ୍ରୀ ଥିଲେ ଗୋଟେ ବସ୍ ଷ୍ଟାଣ୍ଡଟେ କରି ନାଇଁ ପାରିଥିଲେ ଏବଂ ତାଙ୍କ ଅଧୀନରେ ଯେତେବେଳେ ମ୍ୟୁନିସିପାଲିଟି ଥିଲା ସବୁଠୁ ମଇଳା ଟାଉନ ଭାବରେ ପୁରା ଦେଶରେ ଟିକେ ପରିଚୟ ପାଇଥିଲା, ସେଟା ହଉଛି ସମ୍ବଲପୁର, ଆମର ସମ୍ବଲପୁର ଟାଉନ। ତ ଏଟାଠୁ ଦୁର୍ଭାଗ୍ୟ ଆଉ କିଛି ନାହିଁ ହେଇପାରେ। ଏବଂ ଆମେ ସମସ୍ତେ ଜାଣିଛୁ ଯେନ୍ ବିକାଶ ହେବା କଥା ସମ୍ବଲପୁର ମାଟିର, ସେ ବିକାଶ ହେଇ ନାଇଁ ପାରି। ତାର ଏକମାତ୍ର କାରଣ ହଉଛନ୍ ଇନ ସ୍ଥାନୀୟ ବିଧାୟକ ଏବଂ ଇନ ସ୍ଥାନୀୟ ସାଂସଦ। ଏଛେନକା ମୁଇଁ ଶୁଣିଲି ନ ଅନ୍ୟ ସଂସଦୀୟ କ୍ଷେତ୍ରରୁ ଯିଏ ଇନ ଏଇ ମାଟିର ଛୁଆ ନୁହେଁ, ଅନ୍ୟ ସଂସଦୀୟ କ୍ଷେତ୍ରରୁ ଆଣିକି ଇନେ ତାଙ୍କର ନେତା ବନାଇବା ଲାଗି ଚାହୁଁଛନ୍। ତାଙ୍କର କାନ୍ଧ ଉପରେ ଚଢିକି ଭାବୁଛନ୍ କାଳେ ପାର ହେଇଯିବେ।
ସେପଟେ ରୋହିତ ପୂଜାରୀଙ୍କ ଏଭଳି ଭାଷଣର କଡ଼ା କାଉଣ୍ଟର କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ। ସମ୍ବଲପୁର ପ୍ରଗତିର ପ୍ରଥମ ବାଧକ ହେଲେ ନବୀନ ପଟ୍ଟନାୟକ। ମୋଦି ସରକାର ଅମଳରେ ସମ୍ବଲପୁର ଅଞ୍ଚଳରେ ଅନେକ ବିକାଶ ହୋଇଛି। ମୁଁ ଯେତେଥର ବିଧାୟକ ହୋଇଛି, ସେ ସମୟରେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। ସେ ରେଢାଖୋଲରେ କଣ କରିଛନ୍ତି ତାହା କହିପାରିବେ କି? ରୋହିତ, ନବ ଦାସ ଓ ସୁଶାନ୍ତ ସିଂ କୋଇଲା ବେପାର କରି ପଇସା ମାରନ୍ତି ବୋଲି କହିଛନ୍ତି ଜୟନାରାୟଣ। ନିଜେ ବଦଳିରୁ ପଇସା ଗୋଟାଉଥିବା ବେଳେ ମନ୍ତ୍ରିମଣ୍ଡଳରୁ ବିଦା ହୋଇଛନ୍ତି। ତାଙ୍କ ବାପାଙ୍କ ଚରିତ୍ର ଆମେ ଜାଣିଛୁ। ନିଜେ ତ ସେ ବାହାରିଆ, ନବୀନ ପଟ୍ଟନାୟକ ଜଣେ ବାହାରିଆ। ନବୀନ ଆଜି ଯାଏଁ ଓଡ଼ିଆ କହି ଜାଣିଲେନି। ରୋହିତ ରାଉରକେଲାର ଲୋକ ଓ ନବୀନ ଦିଲ୍ଲୀ ଲୋକ। ମନ୍ତ୍ରିମଣ୍ଡଳରୁ ବିଦା ହେବା ପରେ ରୋହିତ ପୂଜାରୀ ଜୟନାରାୟଣଙ୍କୁ କହିଥିଲେ, ବିଜେଡିରେ ମୋତେ ଯେଉଁଭଳିଆ ଅବସ୍ଥା କଲେଣି ମୁଁ ରହିପାରିବିନି। 2024 ପାଇଁ ମୋତେ ରେଢାଖୋଲ ଦେଇପାରିବ କି ବୋଲି ରୋହିତ କୁଆଡ଼େ ଜୟନାରାୟଣଙ୍କୁ କହିଥିଲେ। ସେପଟେ ଜୟଙ୍କ ଏହି କଥାର ଜବାବ ରଖିଛନ୍ତି ରୋହିତ।
ତାକୁ ଶିଖେଇଥିବେ କିଛି ଲୋକ ଯେ ତାର ତ ପରିସ୍ଥିତି ଠିକ ନାହିଁ ନା, ତାକୁ ତ ତଡ଼ା ହେଇଛି ଦଳରୁ, ଗୋଟେ ହିସାବରେ ମନ୍ତ୍ରିମଣ୍ଡଳରୁ ତଡ଼ା ହେଇଛି। ତ ଏମିତିଆ କହିଲେ ଟିକେ ସେ କିଏ ଗୋଟେ ଯେଉଁ ଅଛି IAS officer ତାର ନିକଟବର୍ତ୍ତୀ ହେବ, ଏଥିପାଇଁ କହିଥିବ। ଆଉ କ'ଣ ଅଛି, ବିଜେପିକୁ ଟିକେଟ୍ ପାଇଁ ଆସିନାହିଁ। କଥା ହେଲା ସେ ଯେତେବେଳେ ସେ ସମୟରେ କ୍ଷୁଣ୍ଣ ଥିଲା, ତାକୁ ମନ୍ତ୍ରିମଣ୍ଡଳରୁ ବାହାର କରାଯାଇଥିଲା, ତ ମୋତେ ଫୋନ୍ କରିଥିଲା। ତ ସେ ସେଥିରେ ତାର ପରିସ୍ଥିତି ବିଜେଡ଼ିରେ ଠିକ୍ ନାହିଁ ବୋଲି କହିଥିଲା ଏବଂ ତାକୁ ଟିକେ ନେତୃବର୍ଗଙ୍କ ସହିତ କଥା କରେଇଦେବ ଏବଂ ତାକୁ ବିଜେପିରେ ନେବା ପାଇଁ ସେ କହୁଥିଲା। ଏଇଟା କଥା। ଟିକେଟ୍ ସେ ସମୟରେ ଟିକେଟର ପରିସ୍ଥିତି ତ ଏବେ ଆସିନାହିଁ। ଆଉ ରୋହିତ ପୂଜାରୀ କୋଉଠୁ ଆସିଛନ୍ତି? ମୁଁ ତ କାଲି କହିଥିଲି ରୋହିତ ପୂଜାରୀ କୋଉଠୁ ଆସିଛନ୍ତି ଆମେ ଜାଣିନୁ। ରାଉରକେଲାରେ ରହୁଥିଲେ ବୋଲିକି ଶୁଣିଥିଲୁ। ଏଇ 25 ବର୍ଷରେ ଓଡ଼ିଆ କହି ଜାଣିନାହିଁ, ଓଡ଼ିଆ ସଂସ୍କୃତି, ଓଡ଼ିଆ ସାହିତ୍ୟ, ଓଡ଼ିଶା କଲଚର କିଛି ଜାଣିନାହିଁ।
ସେଇ ଲୋକ ତ ଆଜି ମୁଖ୍ୟମନ୍ତ୍ରୀ 23 ବର୍ଷ ଧରିକିରି ହେଲାଣି। ହଁ, ଓଡ଼ିଆ ଶିଖିବା ପାଇଁ ବି ଇଚ୍ଛା ନାହିଁ, ସେ ବାହାରିଆ ନୁହନ୍ତି।
ଯଦି ମୁଇଁ ନାଇଁ ଜାଣିଥିଲି କି ସେ ବିଜେପି ଦଳର ଟିକେଟ୍ ବାଣ୍ଟୁଛନ୍ ବୋଲିକି। ହଁ, ମୋର ଜାଣିବା ଅନୁସାରେ ତାଙ୍କର ସେ କେନ୍ ଟିକେଟ୍ କଥା କହିଛନ୍, ଆମର ପିକ୍ଚର ଟିକେଟ୍ କଥା କହିଛନ୍ କି ଟ୍ରେନ୍ ଟିକେଟ୍ କଥା କହିଛନ୍ କି ବସ୍ ଟିକେଟ୍ କଥା ମୁଇଁ ନାଇଁ ଜାନି। ଆଉ ମୁଇଁ ଯେତିକି ଜାଣିଛି, ତାଙ୍କ ଦିଲ୍ଲୀରୁ ତାଙ୍କ ଟିକେଟ୍ ଫାଇନାଲ୍ ହେସି। ଆଗ ତାଙ୍କ ଟିକେଟ୍ ଫାଇନାଲ୍ ହେଉଛି କି ନାଇଁ ଦେଖୁ, ତାପରେ ଅନ୍ୟମାନଙ୍କ କଥା ସେ ଚିନ୍ତା କରୁ।
ରେଢାଖୋଲର ବିଧାୟକ ଥିବା ରୋହିତ ପୂଜାରୀଙ୍କ ଫୋକସରେ ଏବେ ସମ୍ବଲପୁର। କାରଣ ରେଢାଖୋଲରୁ କୁଆଡେ ପ୍ରସନ୍ନ ଆଚାର୍ଯ୍ୟ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା। ଯଦି ଏଭଳି ପରିସ୍ଥିତି ହୁଏ, ତେବେ ରୋହିତ ଯିବେ କୁଆଡେ, ତାକୁ ନେଇ ଚର୍ଚ୍ଚା। କୁଚିଣ୍ଡାରୁ ଦେବେନ୍ଦ୍ରଙ୍କ ସହ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।